ବିଧାୟକ ହେଲେ, ଏବେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମିନିଷ୍ଟର ହେଲେ, ବଡ଼ ବଡ଼ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଛି। ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଟିକେ ଅହଙ୍କାର ବଢ଼ିଯାଏନି, ଆପଣଙ୍କୁ ଲାଗୁନି?
ଅହଙ୍କାର କାହିଁ ବଢ଼ିବ ଯେ ଆମେ କେବେ ବି ମୋର ଜୀବନରେ ମୁଇଁ ତ କେବେ ଭାବିନଥିଲି ଯେ ମୁଁ ତ ଜଣେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି। ମୁଁ କେବେ ଭାବିନଥିଲି ଯେ ମୁଁ ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି ଆଉ ବିଧାୟକ ହେବି। ଏଇଟା ବି ଭାବିନଥିଲି ଯେ କେବେ ବିଧାୟକ ହେଲା ପରେ କେବେ ସରକାରକୁ ଆସିବ ଏବଂ ଦାୟିତ୍ୱ ମିଳିବ। ତ ଜୀବନରେ ଲୋକଙ୍କୁ ସେବା ଏବଂ ମୋର ଯେଉଁ ବଡ଼ ମହତ୍ ଆକାଂକ୍ଷା ହେଲା ଯେ ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ମେକାନିଜିମ୍, ସେ ଇ ଗଭର୍ଣ୍ଣାନ୍ସ ହଉ କି ଆମର ଲୋକଙ୍କର ଯେଉଁ ଜନ ହିତକାରୀ ଯେଉଁ ପ୍ରୋଗ୍ରାମ ହଉ, ଗଭର୍ଣ୍ଣାନ୍ସ ୱେଲଫେୟାର ସ୍କିମ୍ ହଉ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ମୋର ଏଇଟା ପ୍ରାଥମିକତା ଏବଂ ନିଶ୍ଚିତ ଭାବରେ ଏହାକୁ ବଜାଇ ରଖିବା ପାଇଁ।